ଭୁବନେଶ୍ୱରକୁ ସ୍ୱଚ୍ଛ ରୋଗମୁକ୍ତ ସହର ଭାବେ ଗଢ଼ି ତୋଳିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ଅଭିନବ ପଦକ୍ଷେପ ହାତକୁ ନେଇଛି। ବିଏମ୍ସି ପକ୍ଷରୁ ସହରର ବିଭିନ୍ନ ଅଞ୍ଚଳରେ 201ଟି ନୂତନ ଲୁ ନିର୍ମାଣ କରାଯିବାର ଯୋଜନା ରହିଛି। ମେୟର ସୁଲୋଚନା ଦାସ ଆନୁଷ୍ଠାନିକ ଭାବେ ଏହି ନୂତନ ଲୁଗୁଡ଼ିକର ଉଦ୍ଘାଟନ କରିଛନ୍ତି। ଏହି ଯୋଜନା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ 30ଟି ନୂତନ ଲୁ ନିର୍ମାଣ ଶେଷ ହୋଇଛି। ସହରର unit 1 market, Rasulgarh bus stop, Bapuji Nagar, Jhadeswar ମନ୍ଦିର ଏବଂ ନୟାପଲ୍ଲୀ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସୁବିଧା ଉପଲବ୍ଧ କରାଯାଇଛି। ଏହି ସମସ୍ତ ନୂତନ ଶୌଚାଳୟଗୁଡ଼ିକ ଜନସାଧାରଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ମାଗଣା ରହିବ। ଏଥିସହିତ ପୂର୍ବରୁ ଅବହେଳିତ ଅବସ୍ଥାରେ ଥିବା ପୁରୁଣା ସର୍ବସାଧାରଣ ଶୌଚାଳୟଗୁଡ଼ିକୁ ମଧ୍ୟ ବିଏମ୍ସି ଚିହ୍ନଟ କରି ସେଗୁଡ଼ିକର ମରାମତି କାର୍ଯ୍ୟ ହାତକୁ ନେଇଛି। ଏ ସହିତ ସମସ୍ତ ଲୁଗୁଡ଼ିକର ଉତ୍ତମ ପରିଚାଳନା ଏବଂ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। ଶୌଚାଳୟର ରକ୍ଷଣାବେକ୍ଷଣ ପାଇଁ ବିଏମ୍ସି ମାସିକ ପ୍ରାୟ 13,500 ଟଙ୍କା ବ୍ୟୟ କରୁଥିବା ବେଳେ ବାର୍ଷିକ 48,60,000 ଟଙ୍କା ଖର୍ଚ୍ଚ କରାଯାଇଛି।
ଆମେ ବିଭିନ୍ନ ୱାର୍ଡ଼ରେ ଏଇ ଯେଉଁ 30ଟି ଯାକ ଲୁ କରିଛୁ, ସେଥିରେ ଆକ୍ଚୁଆଲି ଆମର ପ୍ରପୋଜାଲ୍ ଥିଲା 67 ୱାର୍ଡ଼ରେ ଆମେ 201 ଲୁ କରିବୁ। ସେଥିପାଇଁ କାମ ମଧ୍ୟ ଚାଲିଛି, ଅଲଗା ଯେଉଁ 143ରେ କାମ ଚାଲିଛି। 30ଟା ଆଜି ହ୍ୟାଣ୍ଡ ଓଭର ହେଇଛି, ଆଉ ଗୁଡ଼ିକ ମଧ୍ୟ କାମ ଆରମ୍ଭ ହେବ ଖୁବ୍ ଶୀଘ୍ର। ତେଣୁ ଏଇ ଯେଉଁ 30ଟା ହେଇଛି ବିଭିନ୍ନ ୱାର୍ଡ଼ରେ ଅଛି, ଯେମିତିକି ଆପଣ 1 ନମ୍ବର ହାଟ ପାଖରୁ ଆରମ୍ଭ କରିବେ ଯଦି ପୁରା 67 ୱାର୍ଡ଼ରେ ହେଇଛି ଅଲଗା ଅଲଗା।